ଗୋଲଡେନ୍ ବୁକ୍ ଅଫ୍ ଓ୍ବାର୍ଲ୍ଡରେ ରିସର୍ଚ୍ଚ ସ୍କଲାର ରୁଦ୍ର ଚରଣ ମାଝୀଙ୍କ କାବ୍ୟ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଜୁନିଆଣୀ ଗାଁର ଏହି ଉଦୀୟମାନ ତାରକାଙ୍କ ଲେଖା ଏବେ ବିଶ୍ୱସ୍ତରୀୟ ଅନୁମୋଦନ ପାଇଛି। ଦେଶର ଅର୍ଜୁନ ପୁରସ୍କାର ପ୍ରାପ୍ତ 131 ଜଣ ଖେଳାଳିଙ୍କୁ ନେଇ ରୁଦ୍ର ଚରଣ ମାଝୀ କାବ୍ୟ ଲେଖିଥିଲେ। ସେଥିମଧ୍ୟରୁ ହକି ଖେଳାଳି ଇଗ୍ନେସ୍ ତିର୍କୀଙ୍କ ବିଷୟରେ ଗବେଷଣାତ୍ମକ କାବ୍ୟ ଅନ୍ତର୍ଜାତୀୟ କାବ୍ୟ ସଂଗ୍ରହ ଅବସରରେ ଗୋଲଡେନ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ଆନ୍ତର୍ଜାତିକ ହ୍ୟୁମାନ୍ ରାଇଟ୍ କମିଶନ ଓ Sports Academy Association of India ତରଫରୁ ମଧ୍ୟ ଏହି ମହାନ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଛି, ଯାହା ଦେଶ ତଥା ରାଜ୍ୟ ପାଇଁ ସୁନାମ ଆଣିଥିବା ବେଳେ ରିସର୍ଚ୍ଚ ସ୍କଲାରଙ୍କୁ ପ୍ରଶଂସାର ସୁଅ ଛୁଟିଛି। ଇଗ୍ନେସ୍ ତିର୍କୀ 2001ରେ ଭାରତୀୟ ହକି ଦଳରେ ଯୋଗ ଦେଇଥିଲେ। 2001ରେ ମୁରୁଗାପ୍ପା ଗୋଲ୍ଡ କପ୍ରେ ଗୋଲ୍ଡେନ୍ ଗୋଲ୍ ତାଙ୍କ ପ୍ରତିଭାର ଅୟମାରମ୍ଭ ହୋଇଥିଲା। ତେବେ 2003 ଏସିଆ କପ୍ରେ ପାକିସ୍ତାନ ବିରୁଦ୍ଧରେ ଶେଷ ମୁହୂର୍ତ୍ତରେ ବିଜୟୀ ସୂଚକ ଗୋଲ୍ ଦେଇ ଭାରତକୁ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେପରି 2004 ଏଥେନ୍ସ ଅଲିମ୍ପିକରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଇଗ୍ନେସ୍ ତିର୍କୀଙ୍କ ଏହି ପ୍ରତିଭା ପାଇଁ 2003ରେ ଏକଲବ୍ୟ ପୁରସ୍କାର, 2009ରେ ଅର୍ଜୁନ ପୁରସ୍କାର, 2010ରେ ପଦ୍ମଶ୍ରୀ ପୁରସ୍କାର ମିଳିଥିଲା ତାଙ୍କୁ, ଯାହାକୁ ନେଇ ରୁଦ୍ରଚରଣ ମଧ୍ୟ ଗବେଷଣାତ୍ମକ କାବ୍ୟ ଲେଖିଥିଲେ।
ଆଦିବାସୀ ସବୁ ଅଞ୍ଚଳରେ, ପ୍ରାୟ ସବୁ ଓଡ଼ିଶା ଏକ ଆଦିବାସୀ ଅଞ୍ଚଳ କହିଲେ ବି ଅତ୍ୟୁକ୍ତି ହେବନି। ଓଡ଼ିଶାରେ ପ୍ରାୟ ସବୁ ଅଞ୍ଚଳରେ ଆପଣଙ୍କ ଆଦିବାସୀ ସଂଖ୍ୟା ଆପଣ ଦେଖିପାରିବେ। ତେଣୁ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତଙ୍କ ପାଖରେ କଳା ଅଛି, କୌଶଳ ଅଛି, ପ୍ରତିଭା ଅଛି, ସେମାନେ କିନ୍ତୁ ଲୋକଲୋଚନମାନଙ୍କୁ ଆସିପାରୁନାହାନ୍ତି। ସେମାନେ ବଣର ବନମାଳୀ ସଦୃଶ, ବଣର ବନମାଳୀ ଭଳିଆ ଆପଣଙ୍କର ସୁଗନ୍ଧ ବିକଶିତ କରୁଛନ୍ତି, କିନ୍ତୁ ସମସ୍ତଙ୍କୁ କରିପାରୁନାହାନ୍ତି। ସେଇଠି ସେ ମଉଳିକି ଝରିକି ଆପଣଙ୍କର ରହିଯାଉଛନ୍ତି। ତେଣୁ ମୁଁ ସମଗ୍ର ଭାଇମାନଙ୍କୁ, ସୁନ୍ଦରଗଡ଼ବାସୀର ଭାଇମାନ, ସୁନ୍ଦରଗଡ଼ବାସୀ ଭାଇମାନଙ୍କୁ, ଆଦିବାସୀ ଭାଇ ହୁଅନ୍ତୁ ସେ କିମ୍ବା ପଛୁଆ ବର୍ଗର ଭାଇ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଭାଇ ଭଉଣୀ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତଙ୍କ ପାଖରେ ପ୍ରତିଭା ଅଛି, ସମସ୍ତେ ଆଗକୁ ଆସିପାରିବେ।